ଧାନ କିଣାରେ ଅନିୟମିତତାକୁ ନେଇ ରାସ୍ତା ଅବରୋଧ। ଦେବଗଡରେ ଚାଷୀ ସଂଗଠନ ରାସ୍ତା ରୋକ କରିଛି। ରାସ୍ତା ଉପରେ ଧାନ ବସ୍ତା ରଖି ଆନ୍ଦୋଳନ ଚଳାଇଛନ୍ତି ଚାଷୀ। ଦେବଗଡ ଜିଲ୍ଲା ବଳମ ଗାଁ ନିକଟ NH 49କୁ ଅବରୋଧ କରିଛନ୍ତି ଲୋକେ। କଣ୍ଟାପାଲି ସେବା ସମବାୟ ସମିତି ଓ ବସାଲଇ ସେବା ସମବାୟ ସମିତି ଅଧୀନରେ ଥିବା ବିଭିନ୍ନ ଗାଁର ଚାଷୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରଣବ ଗୁରୁ ରହିଛନ୍ତି। ପ୍ରଣବ, ଧାନ କିଣାରେ ଅନିୟମିତତାକୁ ନେଇ ରାସ୍ତା ଅବରୋଧ କରିଛନ୍ତି ଚାଷୀ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଏବଂ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆଜି ସକାଳ 6ଟାରୁ ଦେବଗଡ଼ ଜିଲ୍ଲାର ଯୋଉ ବଳମ ଗ୍ରାମ ଠାରେ 49 ନମ୍ବର ଜାତୀୟ ରାଜପଥ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ସେମାନେ ଧାନ ବସ୍ତା ରାସ୍ତା ଉପରେ ଗଦାଇ ରଖିକି ଅବରୋଧ କରିଛନ୍ତି ଏବଂ ତାଙ୍କ କହିବା କଥା ହେଲା ଯୋଉ ଏଠି ଯୋଉ ଚାଷୀମାନେ ଆନ୍ଦୋଳନରତ ଅଛନ୍ତି, ସେମାନେ ସମସ୍ତେ କଣ୍ଟାପାଲି ସେବା ସମବାୟ ସମିତି ଅଧୀନରେ ଧାନ ବିକ୍ରି କରନ୍ତି ଏବଂ ୟା ଛଡା ବସାଲଇ ଯୋଉ ସେବା ସମବାୟ ସମିତି ଅଛି, ସେଠୁ ମଧ୍ୟ ଚାଷୀ ଆସିଛନ୍ତି। ଏ ଦୁଇଟି ସେବା ସମବାୟ ସମିତି ଚାଷୀମାନେ ଏଠି ଆନ୍ଦୋଳନ କରିଛନ୍ତି। ତାଙ୍କ କହିବା କଥା ହେଲା ଯେ ସରକାର ଯୋଉ ଧାନ କିଣିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ଏମାନେ ଅନଲାଇନ କରିଥିଲେ, ଅନଲାଇନ ଜରିଆରେ ଆବେଦନ କରିଥିଲେ ଏବଂ ସେମାନଙ୍କୁ ଟୋକନ ଦେବା କଥା, କିନ୍ତୁ ସେମାନଙ୍କୁ ଟୋକନ ଠିକ ସମୟରେ ଦିଆଗଲା ନାହିଁ, ଯାହାଫଳରେ ସେମାନଙ୍କ ଧାନ ବିକ୍ରି ହେଇପାରିନି ଏବଂ ସେମାନଙ୍କର ଯୋଉ ବର୍ଷ ଯାକର ଯୋଉ ପରିଶ୍ରମ ସେଟା ବେକାର ହେଇକି ପଡିଛି। ସେମାନେ ଧାନ ଘରେ ରସାୟନ ଜମେଇକି ରଖିଛନ୍ତି, ସେମାନେ ସରକାରକୁ ବିକ୍ରି କରିପାରୁନାହାନ୍ତି। ଏବଂ କିଛି ଯୋଉମାନେ ଗରିବ ଚାଷୀ ବିଭିନ୍ନ ସ୍ଥାନରୁ ଋଣ ଆଣିକି ସେମାନେ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ଋଣଭାର ମଧ୍ୟ ସମ୍ମୁଖୀନ ହଉଛନ୍ତି, ଯୋଉ ସମ୍ମୁଖୀନ ହଉଛନ୍ତି, ସେମାନେ ଅଭାବୀ ବିକ୍ରି କରିବାକୁ ବାଧ୍ୟ ହଉଛନ୍ତି ଏବଂ 800ରୁ 1000 ଟଙ୍କା ଦରରେ କ୍ୱିଣ୍ଟାଲ ପ୍ରତି ସେମାନେ ଧାନ ବିକ୍ରି କରିବାକୁ ବାଧ୍ୟ ହଉଛନ୍ତି, ଯେହେତୁ ସେମାନେ ଋଣ ସୁଝିବାର ଅଛି। ଆଉ ଯୋଉ କିଛି ଚାଷୀ ରଖିଛନ୍ତି ଧାନ, ସେମାନଙ୍କ ବର୍ତ୍ତମାନ ସେ ଧାନ ମଧ୍ୟ ଉଭା ଆକାଶ ତଳେ ରହୁଛି, ଖୋଲା ଆକାଶ ତଳେ ରହୁଛି ଏବଂ ସେଟା ନଷ୍ଟ ହେଇଯିବାକୁ ବସିଲାଣି। ତ ସେସବୁ ଦୃଷ୍ଟିକୁ ରଖି ସେମାନେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ଦାବି କରୁଛନ୍ତି କି ଯୋଉ 4 ତାରିଖ ପର୍ଯ୍ୟନ୍ତ, ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଯୋଉ ଧାନ କିଣା ପ୍ରକ୍ରିୟା ଜାରି ରହିଥିଲା ତାକୁ ତାରିଖ ବଢାଯାଉ ଏବଂ ତାଙ୍କର ଯୋଉ ଧାନ ଯୋଉମାନେ ସେମାନେ ଆବେଦନ କରିଥିଲେ, ଅନଲାଇନରେ ଆବେଦନ କରିଥିଲେ, ସେ ଧାନକୁ ସେମାନେ ଶୀଘ୍ର କିଣାଯାଉ। ଏଇ ଚାଷୀ ସେମାନେ ଦାବି କରୁଛନ୍ତି ଏବଂ ଏଇ ଦାବି ନେଇକି ସେମାନେ ଆନ୍ଦୋଳନରତ ଅଛନ୍ତି।
ପ୍ରଣବ, ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ, ଦେବଗଡ଼ ଜିଲ୍ଲାରେ ଏବେ ଗୋଟେ ପ୍ରକ୍ରିୟା ଆରମ୍ଭ ହେଇଗଲା 4 ତାରିଖରୁ ବର୍ତ୍ତମାନ ପର୍ଯ୍ୟନ୍ତ। ରିଆମାଳର ଛତାବର ଠାରେ ଦେଖନ୍ତୁ, ତାରଙ୍ଗ ଠାରେ ଦେଖନ୍ତୁ ଏବଂ ବର୍ତ୍ତମାନ ଇଏ ବଳମ ଠାରେ ଦେଖନ୍ତୁ, ରାସ୍ତା ରୋକ କରୁଛନ୍ତି। ଆଉ କୌଣସି ସ୍ଥାନକୁ ଜିଲ୍ଲା ପ୍ରଶାସନ ପହଞ୍ଚୁନାହିଁ। ଏଇଟା ଗୋଟେ ବଡ ଦୁଃଖର ବିଷୟ। କୌଣସି ସ୍ଥାନକୁ ଜିଲ୍ଲା ପ୍ରଶାସନ କୌଣସି ଅଫିସର ପହଞ୍ଚୁନାହାନ୍ତି। କେବଳ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଯୋଉ ପୋଲିସ ଅଫିସର ମାନେ ଅଛନ୍ତି, ସେମାନେ ଯାଇକି ରହୁଛନ୍ତି ଆଉ ସେମାନେ ନାଚାର, ସେମାନେ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇପାରୁନାହାନ୍ତି ଏବଂ କୌଣସି ନା କୌଣସି ଜାଗାରେ ଗୋଟେ ତ୍ରୁଟି ରହୁଛି ଯୋଉ ଜିଲ୍ଲା ପ୍ରଶାସନ ଚାଷୀମାନଙ୍କ ସାମ୍ନା କରିପାରୁନାହିଁ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ପ୍ରଣବ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଣବ ଗୁରୁ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।